ଡାଡି।
ଡାଡି, କଣ ହେଇଛି ଡାଡି? ଏତେ ଜୋରରେ ପାଟିତୁଣ୍ଡ ଚାଲିଛି, କଣ ହେଇଛି?
ମନୀଷା, କଣ ହେଇଛି? ଏ ଟୋକା ମଦ ପିଉଥିଲା।
କଣ ହେଇଛି? ଏ ଟୋକା ମଦ ପିଉଥିଲା।
କଣ ହେଇଛି ମାନେ?
କଣ ହେଇଛି ମାନେ? ଏ ଟୋକା ମଦ ପିଉଥିଲା।
ଏତେ ଟଙ୍କା ବର୍ବାଦ କରି ଝିଅ ଧନ୍ଦା କରୁଛି।
ଏତେ ଟଙ୍କା ବର୍ବାଦ କରି ଝିଅ ଧନ୍ଦା କରୁଛି।
ତାର ପ୍ରମାଣ ଏଇ ଦେଖ।
ତାର ପ୍ରମାଣ ଏଇଠି ଦେଖ।
ରୂପା।
ରୂପା।
ନାଇଁ, ସେ କଟୁ।
ନାଇଁ ଭାଇ।
କଟୁ, ଆସ, କଟୁ, ଆସ ଆସ
ତାର ପ୍ରମାଣ ଏଇ
ଏଇ ଦେଖ।
ଏଇଠି ଦେଖ।
ଆସ ଆସ।
ରୂପା।
ନାଇଁ ଭାଇ।
ନାଇଁ ଭାଇ।
ତୁ ମତେ ବିଶ୍ୱାସ କର।
ନାଇଁ ଭାଇ।
ତୁ ମତେ ବିଶ୍ୱାସ କର।
ତୁ ମତେ ବିଶ୍ୱାସ କର।
ଏମାନେ ଯାହା କହୁଛନ୍ତି ସବୁ ମିଛ।
ଏମାନେ ଯାହା କହୁଛନ୍ତି ସବୁ ମିଛ।
ମୋ ନାଁରେ ମିଛ ବଦନାମ ଦେଉଛନ୍ତି ଏମାନେ।
ମୋ ନାଁରେ ମିଛ ବଦନାମ ଏମାନେ ଦେଉଛନ୍ତି।
ଆମେ ସମସ୍ତେ ମିଛ ବଦନାମ ଦଉଛୁ। ତାହେଲେ ଏ ଟଙ୍କା, ଏତେ ଗୁଡାଏ ଟଙ୍କା ତୋ ପାଖରୁ ଆସିଲା କୋଉଠୁ?
ରୂପା, ଚୁପ୍ ରହିଲୁ କାହିଁକି?
ରହିଲୁ କାହିଁକି?
ସେମାନଙ୍କ ପ୍ରଶ୍ନର ଉତ୍ତର ଦେ।
ଏଇଟା ଟଙ୍କା ପାଇଁ ତୁ ଶେଷରେ
ଏଇଟା ଟଙ୍କା ପାଇଁ ତୁ ସେଥିରେ ଆମ ପରିବାରର ମାନ ସମ୍ମାନ ତଳକୁ ପକେଇଦେଲୁ।
ଏ ରୂପା, କାହିଁ ତୁ ଏ ରୂପା, କାହିଁ ତୁ ବସି ଆଇଛୁ?
ରୂପା, କାହିଁକି ତୁ ଏଇଠି ଆଇଛୁ?
ସେମାନଙ୍କ ପ୍ରଶ୍ନର ଉତ୍ତର ଦେ।
ସେମାନଙ୍କ ପ୍ରଶ୍ନର ଉତ୍ତର ଦିଏ।
ହଁ।
କେଇଟା ଟଙ୍କା ପାଇଁ, କେଇଟା ଟଙ୍କା ପାଇଁ ତୁ ଏତେ ତଳକୁ ଖସିଗଲୁ? ମୋ ପରିବାର ମାନ ସମ୍ମାନକୁ ତଳେ ପକେଇଦେଲୁ।
ପରିବାର ମାନ ସମ୍ମାନକୁ ତଳେ ପକେଇଦେଲୁ।
ମୋ ପରିବାରର ମାନ ସମ୍ମାନକୁ ତୁ ତଳେ ପକେଇଦେଲୁ।
ପରିବାର ମାନ ସମ୍ମାନ, ପରିବାର ଇଜ୍ଜତକୁ ତଳେ ପକେଇଦେଲୁ।
ମୋ ପରିବାରର ଇଜ୍ଜତକୁ ତୁ ତଳେ ପକେଇଦେଲୁ।
ହଁ।
ଏଇ ଥରେ ଭାବିଲ।
ଏଇ ଥରେ ଭାବିଲ।
ଏକଥା ଯଦି ଆମ ଘର କାମ କରୁଥିବା ଚାକରାଣୀ ଜାଣନ୍ତି,
ଏଇ କଥା ଯଦି ଆମ ଘର କାମ କରୁଥିବା ଚାକରାଣୀ ସବୁ ଜାଣିଦେବେ,
ସେମାନେ ତୁମକୁ କଣ ଭାବିବେ?
ସେମାନେ ତମକୁ କଣ ଭାବିବେ?
ବୁଝିଗଲିଣି ମନୀଷା।
ମୁଁ ବୁଝିଗଲି ମନୀଷା, ମୁଁ ସବୁ କିଛି ବୁଝିଗଲି। ଏମାନେ ସମସ୍ତେ ମୋ ପ୍ରତି ପ୍ରତିଶୋଧ ନେଉଛନ୍ତି।
ଜଣକ ପରେ ଜଣେ, ପଛରେ ଲାଗି
ଜଣଙ୍କ ପରେ ଜଣେ ମୋ ସମସ୍ତେ ମୋ ପଛରେ ଲାଗି ରହିଛନ୍ତି।
ଶାନ୍ତିରେ ବଞ୍ଚିବ।
ମୋତେ ଶାନ୍ତିରେ ବଞ୍ଚିବାକୁ ଦେବେନି, ସମସ୍ତେ ଶାନ୍ତିରେ ବଞ୍ଚିବାକୁ ଦେବେନି।
କଣ କରିବି ତମେ କହୁନା?
ସମସ୍ତେ ଶାନ୍ତିରେ ବଞ୍ଚିବାକୁ ଦେବେନି।
ସମସ୍ତେ ମୋତେ ଶାନ୍ତିରେ ବଞ୍ଚିବାକୁ ଦେବେନି।
କଣ କରିବି?
ବଞ୍ଚିବାକୁ ଦେବେନି।
ମୁଁ କଣ କରିବି ତମେ କହୁନ?
କହୁନ, ମୁଁ କଣ କରିବି କହୁନ?
ଏ ଯେମିତି ରୁଦ୍ର ପଟେଇ ସାରିଲାଣି।
ଏଇ ରୁଦ୍ର ଯେମିତି ପଟେଇ ସାରିଲାଣି।
ଏ ଯେମିତି ରୁଦ୍ରକୁ ପଟେଇ ସାରିଲାଣି।
ଏଇ ଯେମିତି ରୁଦ୍ରକୁ ସେ ପଟେଇ ସାରିଲାଣି।
ଏ ମୂର୍ଖଟା ବି ସହଜରେ ବାଟକୁ ଫେରିବ।
ଏ ମୂର୍ଖଟା ହିଁ ସହଜରେ ବାଟକୁ ଫେରିବନି।
ଗୋଟିଏ କାମ କର।
ଗୋଟିଏ କାମ କର।
ତୁମ ଭଉଣୀ ରୂପା ମୁହଁରେ ଏବେ ଏଇଠି ଏସିଡ୍ ଢାଳି।
ତମ ଭଉଣୀ ରୂପା ମୁହଁରେ ଏଇଠି ନିଅ, ଏ ଏସିଡ୍ ଢାଳି ଦିଅ।
ତାହେଲେ ତମେ ମାନେ ସମସ୍ତେ ଜାଣି ରଖ, ଏ ଘରଟା ଶ୍ମଶାନରେ ପରିଣତ ହେଇଯିବ। ରୂପା ଦେହରେ ଯଦି ଟିକେ ଆଙ୍ଗୁଠିଟେ ଲଗାଅ, ତାହେଲେ ଏ ଘରେ କାଲି ସକାଳୁ ତିନି ତିନିଟା ମୁଣ୍ଡ ଗଡ଼ିବାଟା ଥୟ।
ତା ପୂର୍ବରୁ ଏଇଟା ବଦନାମ ହେବା ଫାଇନାଲ।
ତା ପୂର୍ବରୁ ଏଇଟା ବଦନାମ ହବା ଫାଇନାଲ।
ତାହେଲେ ସମସ୍ତେ ଶୁଣି ରଖ, ରୂପା ଦେଖ କରିବ।
ତାହେଲେ ତମେ ସମସ୍ତେ ଶୁଣି ରଖ, ଏ ଘରଟା ଶ୍ମଶାନରେ ପରିଣତ ହେଇଯିବ। ରୂପା ଦେହରେ ଯଦି ଟିକେ ହାତ ଲଗାଅ, ତାହେଲେ ଏ ଘରେ ତିନି ତିନିଟା ମୁଣ୍ଡ ଗଡ଼ିବାଟା ଥୟ।
ବେଶ,
ତା ପୂର୍ବରୁ ଏଇଟା ବଦନାମ ହେବା ଫାଇନାଲ।
ତା ପୂର୍ବରୁ ଏଇଟା ବଦନାମ ହେବାଟା ଫାଇନାଲ।
ଆମ ଘରେ ପଶି କେହି ନଥିଲା ବେଳେ ଟଙ୍କା ଚୋରି କରୁଛି।
ଆମେ ଘରେ ପଶି କେହି ନଥିଲା ବେଳେ ଟଙ୍କା ଚୋରି କରୁଛି ବୋଲି ପୋଲିସରେ ଅଭିଯୋଗ କରିବି।
ନାଇଁ ମଣିଷ, ନାଇଁ।
ଆରେଷ୍ଟ।
ତମେ ସେମିତି କର ନା। ତମେ ସେମିତି କଲେ ଖାଲି ରୂପାର ନୁହେଁ, ମୋ ଆମ ସମସ୍ତଙ୍କର, ମୋ ପରିବାରର ଇଜ୍ଜତ ତଳେ ପଡିଯିବ।
ଆଉ ତମେ କଣ ଚାହୁଁଛ? ତମ ପରିବାର ପାଇଁ ଆମ ପରିବାରଟା ମାଟିରେ ମିଶି ଧୂଳିସାତ ହେଇଯାଉ?
ନାଇଁ ଡାଡି, ନାଇଁ।
ନାଇଁ, ତମେ କଣ ଚାହୁଁଛ? ତମ ପରିବାର ଆମ ପରିବାର ଧୂଳିସାତ ହେଇଯାଉ? ହଁ।
ଆଉ ତମେ କଣ ଚାହୁଁଛ?
କହିଲା ପରେ ଆଉ ତମେ କଣ ଚାହୁଁଛ?
ଆଉ ତମେ କଣ ଚାହୁଁଛ? ତମ ପରିବାରଟା ଲାଗି ମୋ ପରିବାରଟା ମାଟିରେ ମିଶି ଧୂଳିସାତ ହେଇଯାଉ?
ନାଇଁ ଡାଡି, ନାଇଁ। ତା ଅର୍ଥ ମୁଁ କହିବା କଥା ସେଇଆ ନୁହେଁ।
ହଁ, ମୋର କହିବା କଥା।
ମୋର କହିବା କଥା ସେଇଆ ନୁହେଁ।
ନାଇଁ ଡାଡି, ନାଇଁ।
ନାଇଁ ଡାଡି, ନାଇଁ।
ହଁ, ମୋର କହିବା
ମୋର କହିବା କଥା ସେଇଆ ନୁହେଁ।
କଣ କହୁଥିଲି?
ମୁଁ କଣ କହୁଥିଲି କି
କିଛି କହିପାରିବନି ତମେ।
କିଛି କହିପାରିବନି ତମେ।
କୋଉ ଭାଇ କଥା କହୁଛ?
କୋଉ ଭାଇ କଥା କହୁଛ?
କୋଉ ପରିବାର କଥା କହୁଛ?
ଆରେ, କୋଉ ପରିବାର କଥା କହୁଛ?
ତୁମକୁ ମୁଁ ଥରେ ନୁହେଁ ହଜାର।